କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସିଦ୍ଧରମୈୟା। ତାଙ୍କ ନାଁରେ କଂଗ୍ରେସ ହାଇକମାଣ୍ଡ ମୋହର ମାରିଥିବା ସୂଚନା ମିଳିଛି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଶପଥ ନେବା ସମ୍ଭାବନା ରହିଛି। ନୂଆ ମୁଖ୍ୟମନ୍ତ୍ରୀ ନେଇ ଦିଲ୍ଲୀରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଚାର ବିମର୍ଶ ଚଳାଇଥିବା କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା କହିଛନ୍ତି। ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ କର୍ଣ୍ଣାଟକରେ ନୂଆ କ୍ୟାବିନେଟ୍ ଗଠନ ହେବ ବୋଲି ସେ କହିଛନ୍ତି। ମେ 13ରେ ଜନାଦେଶ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଓ ଶିବକୁମାରଙ୍କ ଭିତରେ ଛକା ପଞ୍ଝା ଲାଗି ରହିଥିଲା। ଏହାପରେ ଦିଲ୍ଲୀରେ ଡେରା ପକାଇଛନ୍ତି ଦୁଇ ନେତା। ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ସିଦ୍ଧରମୈୟା, ଡିକେ ଶିବକୁମାର। 10 ଜନପଥ ବାସଭବନ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ହେଲେ ଡିକେ ଶିବକୁମାରଙ୍କୁ ଦଳ କିଭଳି ମ୍ୟାନେଜ କରୁଛି ତା ଉପରେ ବି ନଜର ରହିବ। ସିଦ୍ଧରମୈୟାଙ୍କ ସମ୍ଭାବ୍ୟ ସରକାରରେ ସେ ସାମିଲ ହେବେ କି ତାକୁ ଅପେକ୍ଷା। ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି।
To appoint the new leader of the Congress Legislature Party unanimously.
अरे यार cameraman.
And that's why the deliberations are currently underway. Please do not resort to any speculation. Whenever a decision is taken by the Honorable Congress President, we will be happy to inform you. Whenever Congress Party takes a decision, either today or tomorrow, we will be the first ones to inform you. Next 48 to 72 hours, we'll have a new cabinet in Karnataka, and in the first cabinet meeting of the next Congress government of Karnataka, we will implement the five Congress guarantees and begin the work of rebuilding brand Karnataka all over again.